ଗୋଟେ ପ୍ୟାରେଣ୍ଟସ୍ ହିସାବରେ କ'ଣ କରିବା ଦରକାର ନାରୀର ସୁରକ୍ଷା ପାଇଁ? ସେ ପୁଅ ହଉ ବା ଝିଅ ହଉ, ଉଭୟଙ୍କୁ କ'ଣ ପରାମର୍ଶ ଦେବା ଦରକାର, କ'ଣ ବୁଝେଇବା ଦରକାର?
ନାରୀ ଆଉ ପୁରୁଷକୁ ଯେତେବେଳେ ଭଗବାନ ବନେଇଛନ୍ତି, ତ ତା ପଛରେ ଉଦ୍ଦେଶ୍ୟ ହିଁ ରହିଛି ଯେ ଦି ଜଣ ଦି ଜଣଙ୍କର ପରିପୂରକ। ତାମାନେ ଯେତେବେଳେ ଦି ଜଣଙ୍କର ମାଇଣ୍ଡ ମିଶିବ, ଦି ଜଣ ଡିସ୍କସନ କରିବେ ସବୁ ଜିନିଷଟା ନେଇକି, ଦି ଜଣ ଯେତେବେଳେ ବସିବେ, ସେତେବେଳେ ସବୁ ସମସ୍ୟାର ସମାଧାନ ହେଇପାରିବ।
କୋଉ ମାନସିକତା ଉପରେ ସମସ୍ତେ କାମ କରିବା ଦରକାର?
ଯେ ଗୋଟେ ନାରୀଟେ ନିଜ ପାଇଁ ଆଟଲିଷ୍ଟ ଠିଆ ହେବା ନିହାତି ଦରକାର। From silence to speaking out is very very important. ସେଇ ନାରୀ ଯୋଗୁଁ ଯେ ବୋଲି ଯେ ସେ ଚୁପ୍ ରହିଯିବ ବା ସବୁ ଜିନିଷ ସହିବ, ସେଇଥିରେ ତାର ସୁନ୍ଦରତା ଅଛି, ସେଇଟାରୁ ତାକୁ ଆଗକୁ ଯିବାର ଅଛି। କାରଣ ସବୁବେଳେ ଗୋଟେ ବାଉଣ୍ଡ୍ରିଟେ ନିଜର ବୁଝିବାର ଅଛି ଯେ ସହିବାଟା ବି କେତେ ଦୂର।
କେତେ ଦୂର। ଇଣ୍ଟରନେଟ୍ର ଜମାନା ଆସିଗଲା ପରେ ଆମେ ଯଦି ଆରଜିକର ମେଡ଼ିକାଲ ହସ୍ପିଟାଲ କଥା ଦେଖିବା, ତାହେଲେ ନିର୍ଭୟା କେସ୍ଠୁ ଅଧିକ ହାଇଲାଇଟେଡ୍। କାହିଁକି ନା ସେଇଟା ସମସ୍ତେ ଦେଖିପାରୁଛନ୍ତି। ଆଉ ସବୁଠୁ ଗୁଗୁଲରେ ଅଧିକ ସର୍ଚ୍ଚ ବି ସେଇ କଥା ହେଉଛି, ଭିକ୍ଟିମ୍ ବିଷୟରେ ହଉ କି କ'ଣ ହଉ, ସେ ଭିଜୁଆଲକୁ ଲୋକ ସର୍ଚ୍ଚ କରିକି ଦେଖୁଛନ୍ତି। ଆଉ ସବୁଠୁ ଅଧିକ ମେଲ୍ ମାନେ ସର୍ଚ୍ଚ କରୁଛନ୍ତି। ମାନେ କେଉଁ ଧରଣର ମାନସିକତା? ଆମେ ହୁଏତ ଆମ ଝିଅଟି, ଆମ ଭଉଣୀଟି ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆମ ମା ବି ହୁଅନ୍ତୁ, କାହିଁକିନା ଆଜିକାଲି ରେପ୍ର କିଛି ଏଜ୍ ବି ରହୁନି, ତ ସେତେବେଳେ ଆମେ ଭାବୁନି ଯେ ଆମେ ଯେମିତି ସର୍ଚ୍ଚ କରୁଛେ, ଆଉ ଦିନେ ଆଉ କିଏ ସର୍ଚ୍ଚ କରିବ। ତ କ'ଣ କହିବେ, ମାନସିକତାରେ ପରିବର୍ତ୍ତନ କରିବା ବହୁତ ଡିଫିକଲ୍ଟ। ଆପଣମାନେ ପ୍ରଫେସନାଲ କାଉନସିଲର ବୋଲି ଆପଣମାନେ ବହୁତ ଫେଜ୍ରେ କାମ କରନ୍ତି, ତାହେଲେ ଯାଇକି ମାନସିକତାର ପରିବର୍ତ୍ତନ ଆସେ। ମାଟି ପ୍ରଥମ ଘରର ଗୁରୁ, ଯିଏକି ଏସବୁ କଥା ପୁଅଟିକି ଶିଖିବା ଦରକାର, ଝିଅଟିକି ବି ଶିଖିବା ଦରକାର ଯେ ସେ କେତିକି କ'ଣ କରିବ ନୁହେଁ, ତା ସିଏ ସବୁକିଛି କରିପାରିବ, କିନ୍ତୁ ସେଇଟାର ବି ବତେଇବାର ତରିକା ଅଛି। ବହୁତ ଜଣ ମ୍ୟାଡ଼ାମ୍ ପ୍ୟାରେଣ୍ଟସ୍ ମାନେ ବତାନ୍ତି, କିନ୍ତୁ ଠିକ୍ ୱେରେ ବତେଇ ପାରନ୍ତିନି। ଏଗେନ୍ ଭାଇ ଭଉଣୀଟେ ଥିଲେ ତାଙ୍କ ଭିତରେ, ସିବଲିଙ୍ଗ ଭିତରେ ବହୁତ କନଫ୍ଲିକ୍ଟ ଷ୍ଟାର୍ଟ ହେଇଯାଏ ଯେ ତାକୁ ତ ପ୍ରାୟୋରିଟି ଦିଆହେଉଛି, ମୋତେ ଦିଆହେଉନି, ତାକୁ ଏଇ କଥା କୁହାହେଉନି, ମୋତେ କୁହାହେଉଛି କେତେ ଟାଇମ୍ରେ ଫେରିବୁ, ମୋତେ କୁହାହେଉଛି ତୁ ଏଇ ପ୍ରୋଗ୍ରାମକୁ ଯାଇପାରିବୁନୁ, ଏଇଟା କରିପାରିବୁନୁ, ତ ତାକୁ ସେଇଠି କୁହା ହୁଏ ନାହିଁ। ତ ପ୍ରଥମ କଥା ହେଉଛି, ପୂର୍ବରୁ ପିଢ଼ିରେ ଯାହା ହେଇଛି ତାକୁ ଆମେ ପରିବର୍ତ୍ତନ କରିପାରିବାନି। ଗୋଟେ ପ୍ୟାରେଣ୍ଟସ୍ ହିସାବରେ କ'ଣ କରିବା ଦରକାର ନାରୀର ସୁରକ୍ଷା ପାଇଁ? ସେ ପୁଅ ହଉ ବା ଝିଅ ହଉ, ଉଭୟଙ୍କୁ କ'ଣ ପରାମର୍ଶ ଦେବା ଦରକାର, କ'ଣ ବୁଝେଇବା ଦରକାର?
ହଁ, ଦେଖନ୍ତୁ, ଯେମିତି ଆମେ କହୁଛୁ ଯେ ପରିବାର ବର୍ଗଟା ହିଁ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ତ ଆମେ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ନାରୀ ଆଉ ପୁରୁଷକୁ ଯେତେବେଳେ ଭଗବାନ ବନେଇଛନ୍ତି, ତ ତା ପଛରେ ଉଦ୍ଦେଶ୍ୟ ହିଁ ରହିଛି ଯେ ଦି ଜଣ ଦି ଜଣଙ୍କର ପରିପୂରକ। ତ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରନ୍ତି। ତ ଯାହା ବି ସେମାନେ କରିବେ, ମିଶିକି ସେମାନେ କଲେ ଆମକୁ ଦେଖନ୍ତୁ, ଗୋଟେ ୱୁମେନଟେ ସେ ଗୋଟେ ଅଲଗା ତାର ପର୍ସପେକ୍ଟିଭ ଦୁନିଆକୁ ଦେଖିବାର, ଗୋଟେ ମେଲ୍ର ଭିଜନଟା ଅଲଗା।
ଅଲଗା।
ତ ଯେତେବେଳେ ଦି ଜଣଙ୍କର ଭିଜନ ବା ଦି ଜଣଙ୍କର ଆଇଡ଼ିଆଜ ବା ଦି ଜଣଙ୍କର ଜିନିଷକୁ ଦେଖିବାର ପର୍ସପେକ୍ଟିଭ ମିଳିଯିବ, ସେତେବେଳକୁ ଆମକୁ କେତେ ପ୍ରକାରର ପର୍ସପେକ୍ଟିଭ ମିଳିଲାନି, କେତେ ପ୍ରକାରର ମାନେ ତେଣିକି ଆମେ କେମିତି ଆମର ଲାଇଫଟା ଲିଡ୍ କରିବା, ଆମେ କେମିତି କରିୟର ନେବା, ଆମେ ଆମର ଲାଇଫରେ କେମିତି ଖୁସି ରହିବା, ରିଲେସନସିପ୍ କେମିତି ମେଣ୍ଟେନ୍ କରିବା, ଫ୍ୟାମିଲିକୁ କେମିତି ଖୁସି ରଖିବା, ଯାହା ଜିନିଷ ଉପରେ ବି ଆମେ କଥାବାର୍ତ୍ତା ହେବା, ଯେତେବେଳେ ଦି ଜଣଙ୍କର ମାଇଣ୍ଡଟା ମିଶିଗଲାଣି, ସେତେବେଳେ ଆମକୁ ଗୁଡ଼ାଏ ଓପନନେସ୍ ମିଳିଲାଣି, ଗୁଡ଼ାଏ ପର୍ସପେକ୍ଟିଭ ମିଳିଲାଣି, ଗୁଡ଼ାଏ ଚିନ୍ତାଧାରା ମିଳିଲାଣି। କିନ୍ତୁ ସେଇଟାକୁ ଆମେ ଧର ଯେତେବେଳେ କଟ୍ କରିଦେଉଛେ, ମେଲ୍ ଫିମେଲକୁ ପୁରା ସେପାରେଟ୍, ଓକେ, ମାନେ ଇଏ ଏପଟେ ସିଏ ସେପଟେ, ଦି ଜଣ ପୋଲ୍ସ ଆପାର୍ଟ। ଦି ଜଣ ପୋଲ୍ସ ଆପାର୍ଟ ତ ଠାକୁର ବନେଇଛନ୍ତି, ସେଇଟା ତ ଆପଣଙ୍କର ପୋଲ୍ସ ଆପାର୍ଟ ଅଛି ବୋଲି ତ ହିଁ ପରିପୂରକ।
Attract,
ନହେଲେ ଧର ଏକା ହେଇଥାନ୍ତେ, ଆମର କାହିଁ ଆଉ କଥାବାର୍ତ୍ତା ଥାନ୍ତା? ଯେହେତୁ ସେମାନେ ଅଲଗା, ତାହେଲେ ହିଁ ତ ସେମାନେ କିଛି ନ୍ୟୁନେସ୍ ଆଣିପାରିବେ ନା। ଯେହେତୁ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ତାଙ୍କର ମିଳନ ହେଉଛି, ସେତେବେଳେ ହିଁ ତ ଗୋଟେ ଛୁଆଟେ ଆସୁଛି ନା। ତାମାନେ ଯେତେବେଳେ ଦି ଜଣଙ୍କର ମାଇଣ୍ଡ ମିଶିବ, ଦି ଜଣ ଡିସ୍କସନ୍ କରିବେ ସବୁ ଜିନିଷଟା ନେଇକି, ଦି ଜଣ ଯେତେବେଳେ ବସିବେ, ସେତେବେଳେ ବହୁତ ଗୁଡ଼ିଏ କିଛି ସବୁ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଆମେ ଫ୍ୟାମିଲିରେ ହିଁ ସେଇଟା ଷ୍ଟାର୍ଟ କରୁଛୁ ଯେ ଧର ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କୁ ଅଲଗା କରିଦିଅ, ଧର ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଅଲଗା କରିଦିଅ। ମାନେ ଏପରି ଭାବରେ ଜିନିଷଟାକୁ ଡେଫିନେଟଲି ଏଟାକୁ ଡିସକାର୍ଡ କରିବା କଥା, ଏଇ ଟାଇପ୍ର ଗୋଟେ ଚିନ୍ତାଧାରାକୁ। ଆଉ ସବୁବେଳେ ଭାବିବା କଥା ଯେ ସେମାନେ ନିଶ୍ଚିତ ରୂପରେ ମିଶିକି ରହିଲେ ସେଇ ଟୁଗେଦରନେସ୍ରେ ବହୁତ ଗୁଡ଼ିଏ ରିଫର୍ମସ୍ ଆସିପାରିବ। ଆଉ ସେ ରିଫର୍ମ ପାଇଁକି ଫ୍ୟାମିଲିରୁ ଯେମିତି ଏଇଟା ଷ୍ଟାର୍ଟ ହେଇପାରିବ ଯେ ଆପଣ ନିଜର ପୁଅ ଝିଅଙ୍କୁ କେମିତି ସମାନ ଭାବରେ ଦେଖିବେ, ଭଉଣୀଟା ଭାଇ ପାଇଁ ଯେତିକି ଦରକାର, ଭାଇଟା ଭଉଣୀ ପାଇଁ, ହଜବେଣ୍ଡଟା ୱାଇଫ୍ ପାଇଁ ଯେତିକି ଦରକାର, ୱାଇଫଟା ହଜବେଣ୍ଡ ପାଇଁ, ଏଇ ଯେଉଁ ରିଲେସନସିପ୍ ଗୁଡ଼ାର ଯେଉଁ ରହିଛି ତାତ୍ପର୍ଯ୍ୟ, ତାକୁ ଆପଣ ଯେତେବେଳେ ବୁଝେଇକି କହିପାରିବେ ବା ସପୋର୍ଟ ଦେଇପାରିବେ, ତାହେଲେ ଡେଫିନେଟଲି ଗୋଟେ ରିଫର୍ମ ଆସିବ। ତ it starts from family, but it goes ଇନ୍ ଡିଫରେଣ୍ଟ ୱେଜ୍, ମାନେ ଆର ଯିବାର ବାଟ ଆଡ଼ା ତେଡ଼ା ହେଇପାରେ, କିନ୍ତୁ ବହୁତ ଗୁଡ଼େ ଅଛି ଆମର ଡିଫରେଣ୍ଟ ଆସ୍ପେକ୍ଟସ୍ ଯେଉଁଥିରେ କି ରିଫର୍ମସ୍ ଆସିହେବ। ଯେମିତିକି ଆପଣ କହିଲେ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଅବିକା ଏତେ ଗୁଡ଼େ କୋଲକାତା କେସ୍ ପରେ ଏତେ ଗୁଡ଼େ ଆପଣ ଦେଖିବେ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଡିଫରେଣ୍ଟ ନ୍ୟୁଜ୍ ଆସିଲା, ଭେରାଇଟି ଅଫ୍ ନ୍ୟୁଜ୍, ମାନେ ଇନଫ୍ୟାକ୍ଟ ମାନେ ବହୁତ ଗୁଡ଼େ ବନେଇକି ଟାଇପ୍ର ନ୍ୟୁଜ୍ ସମସ୍ତେ ଦେବାକୁ ଚେଷ୍ଟା କଲେ ନିଜ ଆଡ଼ୁ। କ'ଣ ପାଇଁ? କାରଣ ଅବିକା ଏଇ ନ୍ୟୁଜ୍ଟା ଏତେ ଅବିକା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏତେ ହଟ୍ ସେଲିଂ ଯେ ଏଇଥିରେ ମାନେ ବହୁତ ଭ୍ୟୁଜ୍ ଆସିଯିବ, ବହୁତ ଟିଆରପି ଆସିବ। ତ ମେନଲି ଆପଣ ରଖିଲେ ମାଇଣ୍ଡରେ ବିଜନେସ୍ର ପର୍ସପେକ୍ଟିଭଟା, କିନ୍ତୁ ଦେଖିବାର ଅଛି ଯେ ଏତେ ସେନ୍ସିଟିଭ୍ ଟପିକ୍ଟା ଯେତେବେଳେ ଏଇ ଟାଇପ୍ର ହେଲା ନ୍ୟୁଜ୍, ଆମେ ସେତେବେଳେ ସୋସିଆଲ ମିଡ଼ିଆ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆମକୁ ମିଳିଛି, ତ ଆମକୁ ସେଇ ଟାଇମ୍ରେ ବହୁତ ବେଶୀ ଲିଟରେଟ୍ ବା ବହୁତ ଏଜୁକେଟେଡ୍ ମାସ୍ ଆସିବା କଥା, ଯେଉଁମାନେ କି ତାଙ୍କ ହିସାବରେ ଗୋଟେ ଆୱେରନେସ୍ ବା ତାଙ୍କ ହିସାବରେ ଲୋକଙ୍କୁ ଏଜୁକେଟ୍ କରିବା କଥା ଯେ ଆକ୍ଚୁଆଲି ଗୋଟେ କେମିତି ଗୋଟେ ସୋସାଇଟି ହେବା ଦରକାର, ପୁଅ ଝିଅ କେମିତି ନିଜ ନିଜ ସହିତ ମିଶିକି ରହିପାରିବେ, not ଅଗେନଷ୍ଟ। କାରଣ ଏଇ ଜାଗାରେ ଆମେ ଅଗେନଷ୍ଟଟାକୁ ବେଶୀ ଦେଖାଉଛୁ ଯେ ଏମିତି ହେଲା, ସେମିତି ହେଲା, ଅବିକା ନାରୀ ସୁରକ୍ଷିତ ନାହିଁ, ଇଏ ସେ, ଆମେ ଏଇଟାକୁ ବେଶୀ ଦେଖୁଛୁ। କିନ୍ତୁ ଆମକୁ ଦେଖେଇବାର ଅଛି ଯେ ଦି ଜଣ ଆକ୍ଚୁଆଲି ମିଶିକି କ'ଣ କରିପାରିବେ, କ'ଣ ଚେଞ୍ଜେସ୍ ଆଣିପାରିବେ।
ବେଳେବେଳେ ସେଇ କଥା ବି ହୁଏ। ବହୁତ ନାରୀଙ୍କୁ ଆମେ ଦେଖୁଛେ ଯେଉଁମାନେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତି, ସେମାନେ ଇକ୍ୱାଲିଟିର କଥା ସବୁବେଳେ କୁହନ୍ତି, କିନ୍ତୁ ସେମାନେ ସେଇଟା ମାନିବାକୁ ନାରାଜ ଯେ ସେମାନେ ପୁଅମାନଙ୍କ ସହିତ କମ୍ପିଟିସନ୍ କରନ୍ତି, ଯେଉଁଟାକି କରିବା ଅପେକ୍ଷା ସେମାନେ ଜାଣିବା ଦରକାର ଯେ ସମସ୍ତଙ୍କର ନିଜସ୍ୱ ଗୋଟେ ଜାଗା ଅଛି, ସ୍ଥାନ ଅଛି। ସେଇଥିପାଇଁ ଭଗବାନ ସେମିତି ସୃଷ୍ଟି କରିଛନ୍ତି। ସେଇଥିପାଇଁ ଆମେ ତ କହୁ 50-50ର ପାର୍ଟନର, କିନ୍ତୁ ଆଜିକାଲି ସେ କଥା ଚେଞ୍ଜ ହେଇଗଲାଣି। ଝିଅମାନଙ୍କ ମାନସିକତାରେ ଯଦି ଦେଖିବେ, ସେମାନେ କହିବେ ନାଇଁ, ଆମେ ପୁଅମାନଙ୍କଠୁ ଆଗରେ, ଆମେ ସବୁଥିରେ ଲିଡ୍ କରିବୁ। ସେଇଟା ବି ଏଗେନ୍ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଏ। ବହୁତ କପୁଲମାନଙ୍କ କ୍ଷେତ୍ରରେ ଦେଖିବେ, ଯେଉଁଥିରେ ୱାଇଫ୍ର ବହୁତ କଥାରେ ଏଗ୍ରି ନଥିବ, ପଛରେ ଯାଇକି ସେଇଟା ହୁଏତ ସେମାନେ ବି କୁହନ୍ତି ଯେ ଆମକୁ ଜବରଦସ୍ତି ହାରାସ କରାହେଲା। ଯଦି ତାଙ୍କର ଜଣଙ୍କର ଜଣଙ୍କ ପ୍ରତି କିଛି ଇଣ୍ଟରେଷ୍ଟ ନଥିବ ବା କୌଣସି ଟପିକ୍ରେ ତାଙ୍କର ଆର୍ଗୁ ହେଉଥିବ, ମ୍ୟାଚ୍ କରୁନଥିବ ମାଇଣ୍ଡ ସେଟ୍, ସେଇଟା ପରବର୍ତ୍ତୀ ସମୟରେ ବହୁତ ବଡ଼ ଗୋଟେ ସବୁ ପ୍ରକାର ଦେଖିଲେ ପ୍ରୋବ୍ଲେମ୍ ହୁଏ, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଏ। ଏଗେନ୍ ବହୁତ ପ୍ରକାର ଭାଓଲେନ୍ସ ବି ଆମେ ସେଥିରେ ଦେଖୁ। ବହୁତ ମାନେ ଯଦି କୋର୍ଟ ରୁମ୍କୁ ପଳେଇବେ, ଏଇସବୁ କେସ୍ରେ ବହୁତ ଶସ୍ତା ହେଇଯାଏ ବହୁତ କଥା। ସେଇଠି ପୁଣି ନାରୀର କଥା ଆସେ, କାହିଁକିନା ସବୁବେଳେ ନାରୀଙ୍କ କଥାକୁ ନେଇକି ମ୍ୟାଡ଼ାମ୍ ପ୍ରଶ୍ନବାଚୀ। ନାରୀମାନେ ହୁଏତ ଠିକ୍ କଲେ ବି ପ୍ରଶ୍ନବାଚୀ, ନ କଲେ ବି ପ୍ରଶ୍ନବାଚୀ, କାହିଁକିନା ସେଇଟା ଆମେ ନିଜେ ବି ଭାବୁଛେ, ଆମେ ନାରୀ ହିସାବରେ ଏଇଟା କରୁଛୁ, ଠିକ୍ କରୁଛୁ ତ? ସେଇଟା ଗୋଟେ ଆମ ସମସ୍ତଙ୍କର ମାଇଣ୍ଡ ସେଟ୍। ଯେମିତି ଆପଣ କହିଲେ, ଯେତେବେଳେ ଜଣେ କନସିଭ୍ କରେ, ସିଏ ଆଗ ଭାବିବା ଦରକାର ଯେ କ'ଣ ସେ ଚାହୁଁଛି ଏକ୍ଜାକ୍ଟଲି। ଆମେମାନେ ଭାବୁ, ଆରେ ମୁଁ ଝିଅ ପିଲାଟେ, ମୁଁ ସୁଟିଂକି ରାତି 12ଟାରେ ଫେରିଲେ ମୋ ଘରେ କ'ଣ କହିବେ? ଯେତେବେଳେ ଏମିତି ଗେଟ୍ ଟୁଗେଦର ବି ହୁଏ, ସମସ୍ତେ କହନ୍ତି, ଆରେ ତମେ ଲକି ଯେ ତମେ ଏନି ଟାଇମ୍ ଏନି ଅକେଜନରେ କାମକୁ ଯାଇପାରୁଛ, ତମେ ସବୁ ଜିନିଷ ପିନ୍ଧି ପାରୁଛ, ତମର ମାନେ କେହି ଅପୋଜ କରିବାକୁ ନାହାନ୍ତି, ତ ତମେ ଲକି ହଜବେଣ୍ଡ ପାଇଛ। ଜେନେରାଲି ବ୍ୟାକ୍ ଷ୍ଟେଜ୍ର କଥା କେହି ଜାଣନ୍ତିନି, କିନ୍ତୁ ଏମିତି ହିଁ ଆପଣ ଆଜିକା ଡେଟ୍ରେ ୱାର୍କିଂ ଲେଡି, ଆପଣ ତା ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି, କେତେ ବର୍ଷ କ୍ୟାରିୟରକୁ ଡ୍ରପ୍ କରିଛନ୍ତି, ଝିଅ କଥା ବୁଝୁଛନ୍ତି, ଫ୍ୟାମିଲିକି ବୁଝୁଛନ୍ତି, ଏଗେନ୍ କମ୍ ବ୍ୟାକ୍ କରିଛନ୍ତି, ନିଜର ଗୋଟେ ପୋଜିସନ୍ ବନେଇଛନ୍ତି, ସେଇ ଷ୍ଟ୍ରଗଲଟାକୁ କେହି ଦେଖନ୍ତିନି। ସମସ୍ତେ ଭାବନ୍ତି ଯେ ଝିଅମାନେ ଯାହା କଲେ ସେମାନେ ଫଟାଫଟ କରିଦିଅନ୍ତି, ମାନେ ତାଙ୍କୁ ଗୋଟେ ସପୋର୍ଟିଭ ହଜବେଣ୍ଡ ବା ଫ୍ୟାମିଲି ମିଳିଲେ ସେମାନେ କରିପାରିବେ। କିନ୍ତୁ ଗୋଟେ ହଜବେଣ୍ଡକୁ ସପୋର୍ଟିଭ ୱାଇଫ୍ ନ ମିଳିଲେ ଯେ ସେ ଆରାମସେ କାମ କରିପାରିବ ବା ପ୍ରମୋସନ୍ ପାଇବ ବା ଫରେନ୍ ଟ୍ରିପ୍ରେ ଯାଇକି କାମ କରିପାରିବ, କେହି କ୍ୟାଲକୁଲେଟ୍ କରନ୍ତିନି। ଏଇଟା ମାନେ ବହୁତ କଷ୍ଟକର କଥା, କିନ୍ତୁ ଆଲୋଚନା କଲେ ବହୁତ ବଢ଼ିବ। ବେଳେବେଳେ ସେ ଝିଅମାନଙ୍କୁ ନେଇକି ଆମେ ଆଲିଗେସନ୍ ଲଗାଉ ଆଉ ସେ ଝିଅମାନଙ୍କର କଥା ନେଇକି ଆମେ ସେ ଆଲିଗେସନ୍ରୁ ବାହାରି ବି ଯାଉ। ଯଦି ନିକଟରେ ଦେଖିବା, ସେ ଆରଜି କର ମେଡ଼ିକାଲର ଯିଏ ଥିଲେ ପ୍ରିନ୍ସିପାଲ, ତାଙ୍କୁ ଯେତେବେଳେ ବାଇଟ୍ ମଗାଲେ, ଯେଉଁଦିନ ସେ ରେଜିଗ୍ନେସନ୍ ଦେଲେ, ରେଜିଗ୍ନେସନ୍ ଦେଇକି କହୁଛନ୍ତି ମୋ ନିଜର ଝିଅ ଅଛି ତ ମୁଁ ବୁଝିପାରୁଛି କେମିତିଆ, ମୁଁ ଜାଣିପାରୁଛି ବୋଲି ମୁଁ ରିଜାଇନ୍ ଦେଲି। ମାନେ କେତେ ଶସ୍ତା କଥା। ଯଦି ଝିଅ ଅଛି ରିଜାଇନ୍ ଦେଲ, ତାହେଲେ ସେଇଟା କହିବାର ଆବଶ୍ୟକ ନାହିଁ। ସମସ୍ତଙ୍କର ମ୍ୟାକ୍ସିମମ୍ ଜଣଙ୍କର ଝିଅ ଥିବ। ତ ବେଳେବେଳେ ଆମେ ଗୋଟେ କାର୍ଡ଼ ହିସାବରେ ବି ଝିଅମାନଙ୍କୁ ପ୍ଲେ କରୁଛେ ଆମେ ନିଜର ସ୍ୱାର୍ଥ ଅନୁସାରେ। ଯେତେବେଳେ ଆମକୁ ଦରକାର ଯେ ଆମେ ଝିଅ ପାଇଁ ଏତେ ସବୁ କରିଛୁ, ଆମେ ଏ କରିଛୁ, ସେତେବେଳେ ଝିଅଙ୍କର କ୍ରେଡ଼ିଟ୍ ନେବୁ, ଆଉ ଯେତେବେଳେ ଦରକାର ନାହିଁ ଝିଅଙ୍କୁ ସପ୍ରେସ୍ କରିକି ରଖିବୁ। ଏଗେନ୍ ସେଟା ଗୋଟେ ପ୍ୟାରେଣ୍ଟସ୍ ହଉ ବା ଆମ ସୋସାଇଟିର ଗୋଟେ ମାନସିକତା। କ'ଣ କହିବେ? ଅନେକ କଥା ଏ ବିଷୟରେ ଆହୁରି ଅଛି, ଆମେ ଆଲୋଚନା ହେବା ଆଉ ଏକ ଅଧ୍ୟାୟରେ ନିଶ୍ଚୟ ଚେଷ୍ଟା କରିବା, କାହିଁକିନା ଲାଇଫ୍ର ବିଭିନ୍ନ ଫେଜ୍ରେ ଝିଅମାନେ ବିଭିନ୍ନ ସମସ୍ୟା ଦେଇକି ଯାଆନ୍ତି।
ହଁ, ନିଶ୍ଚୟ।
ଓଭରଅଲ୍ ଆଜି ଆମେ ସୁରକ୍ଷିତ ନୁହେଁ ବୋଲି ଏ ବିଷୟରେ ଆଲୋଚନା କଲେ। ତ ଶେଷରେ ସମସ୍ତଙ୍କୁ କ'ଣ କହିବେ ମ୍ୟାଡ଼ାମ୍ ଯେ ନାରୀମାନେ ସତରେ ସୁରକ୍ଷିତ କି ନାହିଁ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇଟା ଯେଉଁ ପ୍ରଶ୍ନବାଚୀ ହେଇକି ରହୁଛି, ଆଜିକାଲି ଆମେ ଭୟ କରୁଛେ, କ୍ରାଇମ୍ର ରିପୋର୍ଟ ଦେଖୁଛେ, କେଉଁ ଷ୍ଟେଟ୍ ସବୁଠୁ ଅଧିକ କ୍ରାଇମ୍ରେ। କେରଳର ଯଦି ଫିଲ୍ମ କଥା ଇଣ୍ଡଷ୍ଟ୍ରି ଦେଖିବା, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏ, କିନ୍ତୁ ଆଜି ସେଇଟା ହାଇଲାଇଟ୍ 5 ବର୍ଷ ପରେ ହେମା ରିପୋର୍ଟ ଆସିଲା ପରେ। କ'ଣ କହିବେ, କେଉଁ ମାନସିକତା ଉପରେ ସମସ୍ତେ କାମ କରିବା ଦରକାର? ଗୋଲ୍ଡେନ୍ ଟିପ୍ସରେ କ'ଣ କହିବେ? ନିଶ୍ଚୟ ଆମେ ପୁଣି ଥରେ କେବେ ଏଇ ଟପିକ୍ ଉପରେ ଅନେକ ଆଲୋଚନା କରିବା।
ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଟିପ୍ସ ତ କହିବିନି ଯେ ଖାଲି ଗୋଟେ ଟିପ୍ସ ଦେବି, ବଟ୍ ଏଇଟାକୁ ଏଣ୍ଡ କରିହେବନି। ଏ ଟପିକ୍ଟା ଡେଫିନେଟଲି ଗୋଟେ ଏମିତି ଟପିକ୍ ଯେ ସମସ୍ତଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଏପରି ସବୁ ଜିନିଷ ଘଟୁଛି ଆମ ସୋସାଇଟିରେ, ଆମ ସମାଜରେ, ଆଉ ଯେଉଁଠିକି ଆମେ ଏତେ ଡେଭଲପିଂ ଅଲରେଡ଼ି, ଅବିକା India is a developing country, developed କଣ୍ଟ୍ରିର status ବି ପାଇବାକୁ ଯାଉଛି, କିନ୍ତୁ ତା ଭିତରେ ବି ଏସବୁ ଜିନିଷ ଘଟୁଛି ଆଉ ଆମେ ଏଗୁଡ଼ା ସବୁ ଦେଖୁଛେ। ତ ଦେଖନ୍ତୁ, ମାନେ ଗୋଟେ ଷ୍ଟାର୍ଟିଂରୁ ଏଣ୍ଡ ଧର ଗୋଟେ ଲେଡ଼ିର ଜର୍ଣ୍ଣି ଆପଣ ଦେଖିବେ, ଗୋଟେ ନାରୀର ଜର୍ଣ୍ଣି ଦେଖିବେ ଯେ ଯେତେବେଳେ ମା ପେଟରେ ଅଛି, ସେତେବେଳେ ବି ଲୋକମାନେ ନିର୍ଦ୍ଧାରିତ କରିବେ ଯେ ଧର ଝିଅଟେ ଅଛି, ତାକୁ ସେଇଠି ହିଁ ଆମେ ଆବୋର୍ସନ୍ କରେଇଦେବା, ଆଉ ଧର ପୁଅଟେ ଅଛି, ତାହେଲେ ସେ ଆଗକୁ ବଢ଼ିବ। ତ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କଟେ ଯେଉଁ ଷ୍ଟାର୍ଟ ହୁଏ, ତ ସେଇଟା କଣ୍ଟିନ୍ୟୁ କରେ ଆପଣଙ୍କର ଯେମିତିକି ସ୍କୁଲକୁ ଗଲାବେଳେ ସେକ୍ସୁଆଲ୍ ଏକ୍ସପ୍ଲଏଟେସନ୍ଠୁ ଆରମ୍ଭ କରି, ହାରାସମେଣ୍ଟଠୁ ଆରମ୍ଭ କରି, ବୁଲି କରିବାଠୁ ଆରମ୍ଭ କରି, ମାନେ ଡ୍ରେସ୍ କୋଡ୍ଠୁ ଆରମ୍ଭ କରି, ସେକ୍ସୁଆଲ୍ ଏକ୍ସପ୍ଲଏଟେସନ୍ଠୁ ଆରମ୍ଭ କରି, ବାହା ହେଲେ ପୁଣି ମାନେ ଉଠିବେ, ବସିବେ, ସ୍ୱର ଶୁଣେଇବେ, ଚାଲିବେ, ଦେଖେଇବେ, ସ୍କିନ୍ କଲର୍ ଦେଖିବେ, ମୋଟା ପତଳାର ତା ଦେହରେ ବି ଜଜମେଣ୍ଟ ଦିଆଯିବ।
Dress code ପର୍ଯ୍ୟନ୍ତ।
ସେ ସବୁଠାକୁ ଦେଖିକି ପୁଣି ଯେତେବେଳେ ଆପଣ ଛୁଆଟେ ଜନ୍ମ କରିକି ମାଟେ ବି ହେବେ ବା ଛୁଆଟେ ଜନ୍ମ କରିବା ପୂର୍ବରୁ ବି ଆପଣଙ୍କୁ ମାନେ ଆପଣଙ୍କର ଯେଉଁ କଣ୍ଡିସନ୍, ଯେଉଁ କ୍ରୁସିଆଲ ଷ୍ଟେଜ୍ ପାଇଁ ବି ସେଇ ଯେଉଁ କନସିଡରେଟ୍ ନ ହେବା, ସେତେବେଳେ ବି ଆପଣ କାମ କରିବା, ସେତେବେଳେ ବି ଆପଣ ଘରର ସବୁ କଥା ବୁଝିବା, ବା ଛୁଆଟେ ହେଇଗଲା ପରେ ତା ପରର ଯେଉଁ ଗୋଟେ ଫିଜିକାଲି ଆପଣ ଜଣଙ୍କୁ ଟେକ୍ କେୟାର କରିବେ ବା ତାଙ୍କୁ କେତିକି ନ୍ୟୁଟ୍ରିସନ୍ କ'ଣ ଦେବା କଥା, ତାଙ୍କୁ ପ୍ରପର୍ ନରିଶମେଣ୍ଟ ଦେବା କଥା, ସେ ବିଷୟଠୁ ଆରମ୍ଭ କରି ମାନେ ଆପଣ ଯେତେବେଳେ ଗୋଟେ ମାଟେ ବି ହେବେ ବା ଆପଣ ସେଇ ଓଲ୍ଡ ଏଜ୍କୁ ଯିବେ, ସେତେବେଳର ଆପଣଙ୍କର ଫିନାନ୍ସିଆଲ ସିକ୍ୟୁରିଟି କ'ଣ, ଫିଜିକାଲ ସିକ୍ୟୁରିଟି କ'ଣ, ଆପଣଙ୍କର ହେଲ୍ଥ ସିକ୍ୟୁରିଟି କ'ଣ, ସେ ସବୁ ମାନେ ଅବସ୍ଥାଟା ଆପଣ ଧର ଦେଖି ଦେଖି ଯିବେ, ତାହେଲେ ଡେଫିନେଟଲି ଗୋଟେ ନାରୀଟେ ସବୁବେଳେ ଗୋଟେ ଟେଷ୍ଟ ବା ଗୋଟେ ଏସିଡ୍ ଟେଷ୍ଟ କହିପାରିବେ ଦେଇ ଦେଇ ଯାଏ। କିନ୍ତୁ ଏ ସବୁର ଆକ୍ଚୁଆଲି ପଛରେ ବି ଅଛି ଯେ ଗୋଟେ ନାରୀଟେ ନିଜ ପାଇଁ ଆଟଲିଷ୍ଟ ଠିଆ ହେବା ନିହାତି ଦରକାର। From silence to speaking out is very very important. ମାନେ ସେଇ ନାରୀ ଯୋଗୁଁ ଯେ ବୋଲି ଯେ ସେ ଚୁପ୍ ରହିଯିବ ବା ସବୁ ଜିନିଷ ସହିବ, ସେଇଥିରେ ତାର ସୁନ୍ଦରତା ଅଛି, ସେଇଟାରୁ ତାକୁ ଆଗକୁ ଯିବାର ଅଛି। କାରଣ ସବୁବେଳେ ଗୋଟେ ବାଉଣ୍ଡ୍ରିଟେ ନିଜର ବୁଝିବାର ଅଛି ଯେ ସହିବାଟା ବି କେତେ ଦୂର।
କେତେ ଦୂର।
ରାଇଟ୍, ତ ସାଇଲେନ୍ସଟା ବି କେତେ ଦୂର ଯାଏ ଠିକ୍ ଲାଗେ ତାପରେ, but you have to stand out for yourself, you have to stand up for yourself, you have to speak out for yourself. ନିଜ ପାଇଁକି ଆପଣଙ୍କୁ ସେ ଭଏସ୍ଟା ନିହାତି ରୂପରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତ ସେଥିପାଇଁ କି ଆପଣଙ୍କୁ ଗୋଟେ ସ୍ତ୍ରୀ ହିସାବରେ ମୁଁ କହିବି, ନିଜେ ଗୋଟେ ସ୍ତ୍ରୀ ହିସାବରେ ଆପଣମାନଙ୍କୁ କହିବି, ଯେଉଁମାନେ ବି ଦେଖୁଛନ୍ତି ବା ଯେଉଁ ପୁରୁଷମାନେ ବି ଦେଖୁଛନ୍ତି, ତାଙ୍କ ଜୀବନରେ ଯେତେ ସ୍ତ୍ରୀମାନେ ଅଛନ୍ତି, ଯେ ଆମେ ସବୁ ଜିନିଷଟାରେ ଗୋଟେ ପଜିଟିଭିଟିକୁ ଆଣିପାରିବା ଯେ ଯେତେବେଳେ ଆମେ ଗୋଟେ ସମ୍ମାନଟାକୁ ଆମ ଲାଇଫ୍ର ମୂଳ ତତ୍ତ୍ୱ ହିସାବରେ ଆମେ ଆଣିବା, ତେଣିକି ସେ ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ସାଙ୍ଗ ହଉ, ପଡ଼ୋଶୀ ହଉ ବା ସହକର୍ମୀ ହଉ, ଯିଏ ବି ହଉ, ଗୋଟେ ନିଜ ଭିତରେ ଗୋଟେ ସମ୍ପର୍କଟା, ଗୋଟେ ପୁରୁଷ ଆଉ ସ୍ତ୍ରୀର ସବୁଠୁ ବଡ଼ ସମ୍ପର୍କ ହେଉଛି ସମ୍ମାନ, ରେସ୍ପେକ୍ଟ। ତ ଯେତେବେଳେ ଆପଣ ସେଇ ଜିନିଷଟାକୁ ଆଗକୁ ଆଣିବେ, ବାକି ସବୁ ପଛରେ, ଭଲ ପାଇବା ବା ଆଫେକ୍ସନ୍ ହେଇପାରେ ବା ସପୋର୍ଟ ହେଇପାରେ ବା କେୟାର ହେଇପାରେ, ସବୁ ଜିନିଷଟା ହେଉଛି ପଛରେ, କିନ୍ତୁ ଆଗରେ ହେଉଛି ସମ୍ମାନ।
Caring.
ଆପଣ ଧର ସମ୍ମାନଟାକୁ ହିଁ ଏଇ ସବୁ ସମ୍ପର୍କର ପୁରା ମୂଳଦୁଆ ହିସାବରେ ଦେଖିବେ ଆପଣ, ତାହେଲେ ଜାଣିବେ ଯେ ମୋ ସହିତ ଯିଏ କାମ କରୁଛି, ମୁଁ ତାକୁ କେତେ ସମ୍ମାନ ଦେବା ଦରକାର। ମୋ ସହିତ ଯିଏ ରହୁଛି, ମୋ ଫ୍ୟାମିଲି କଥା ବୁଝୁଛି, ମୋ ଛୁଆ କଥା ବୁଝୁଛି, ମୋ କଥା ବୁଝୁଛି, ମୁଁ ତାକୁ କେତେ ସମ୍ମାନ ଦରକାର। ମୋତେ ଯିଏ ଜନ୍ମ ଦେଇଛି, ମୋ ପାଇଁକି ସିଏ ଯେ କେତେ ସମ୍ମାନୀୟ। ଏ ସବୁ ଜିନିଷରେ ଯେତେବେଳେ ଗୋଟେ ପୁରୁଷଟା ସେତିକି ସିଏ ଜାଣିବ ବା ସଜାଗ ହେବ, ବା ଗୋଟେ ସ୍ତ୍ରୀଟେ ସିଏ ଜାଣିବ ଯେ ମୁଁ ଅନ୍ୟମାନଙ୍କୁ ସମ୍ମାନ ଦେବା ଆଗରୁ ନିଜକୁ ସମ୍ମାନ ଦେବା ଶିଖିବି, ମୁଁ ନିଜକୁ ଆଗ ମୋର ସେଲ୍ଫ ରେସ୍ପେକ୍ଟ ଉପରେ ମୁଁ ଗୁରୁତ୍ୱ ଦେବି, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ବହୁତ ମାନେ ଗୋଟେ ୱାର୍ଲଡଟାକୁ ଆମେ ଜନ୍ମ ଦେବା ଯେଉଁଥିରେ କି ମାନେ ସମସ୍ତେ ନିଜ ନିଜର ରୋଲଟାକୁ ସେତିକି ରେସ୍ପେକ୍ଟଫୁଲି ନେଉଥିବେ, ନିଜେ ବି କରୁଥିବେ ବା ଅନ୍ୟର ସେ ରୋଲଟାକୁ ସେତିକି ସମ୍ମାନ ଦଉଥିବେ।
ଆଜ୍ଞା, ନିଶ୍ଚୟ। ବହୁତ ସୁନ୍ଦର କଥା, ଛୋଟିଆ ଶବ୍ଦ ସମ୍ମାନ। କିନ୍ତୁ ଗୋଟେ ଥର ମ୍ୟାଡ଼ାମ୍ ବି ଆଲୋଚନାରେ କହିଥିଲେ ଯେ ଭଲ ପାଇବା ଅପେକ୍ଷା ମାଇନେ ରଖି ଗୋଟେ ରିଲେସନସିପ୍ରେ ରେସ୍ପେକ୍ଟ। ଯଦି ପରସ୍ପର ପ୍ରତି ରେସ୍ପେକ୍ଟ ଥିବ, ତାହେଲେ ବିଶ୍ୱାସ ଆପେ ଆପେ ଆସିଯିବ। ବିଶ୍ୱାସ ଆସିଲେ ଗୋଟେ ଭଲ ପାଇବା ଆସିବ। ଆଉ ଯେତେବେଳେ ଜଣକୁ ଆମେ ଟିକିଏ ସମ୍ମାନ ଦେଉ, ତା ବଦଳରେ ସେ ସବୁକିଛି କରିବାକୁ ଚେଷ୍ଟା କରେ, କାହିଁକିନା ସମସ୍ତଙ୍କୁ ସମ୍ମାନ ଭଲ ଲାଗେ। କିନ୍ତୁ ସେଇ ସମ୍ମାନ ବି ଆମ ଝିଅମାନଙ୍କୁ, ଆମ ନାରୀମାନଙ୍କୁ ନିଜ ପାଇଁ ରଖିବାର ଅଛି। ଆମେ ବେଳେବେଳେ ଦେଖିଛୁ ଅନେକ ଜଣଙ୍କର ଉଦାହରଣ, ଯେଉଁମାନେ ସବୁକିଛି କରିକି ଜୀବନରେ ସଫଳ, କିନ୍ତୁ ସେମାନେ ନିଜ ପରିବାର, ନିଜର ସମାଜରେ ବେଳେବେଳେ ନିଜର ସେଲ୍ଫ ରେସ୍ପେକ୍ଟ ରଖିପାରନ୍ତିନି ବୋଲି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ନ୍ତି। ଯଦିଓ ମହିଳାମାନେ ଭାରି କୁହାଯାଏ ଯେ ଫିଜିକାଲି ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ମେଣ୍ଟାଲି ସେମାନେ ୱିକ୍ ବି ନୁହନ୍ତି। ତ ତା ଉପରେ କାମ କରିବାର ଅଛି। ଆଉ କେବେ ବି ପୁରୁଷମାନଙ୍କ ସହିତ ମହିଳା ସମାନ ହେଇପାରିବେନି, ମହିଳାମାନଙ୍କ ସହିତ ପୁରୁଷ ସମାନ ହେଇପାରିବେନି। ଯେମିତି ମ୍ୟାଡ଼ାମ୍ କହିଲେ, ସମସ୍ତଙ୍କର ଇକ୍ୱାଲ୍ ସ୍ପେସ୍ ଅଛି, ତାକୁ ମିଶିକି ଆମକୁ ଆଗକୁ ଯିବାର ଅଛି। ଅନେକ ସମୟରେ ଆମେ ଏମିତି ଅନେକ ବିଷୟ ନେଇକି ଆସୁ। ଆପଣମାନଙ୍କର ଯଦି ପର୍ସନାଲି ଏମିତି କିଛି ଇସ୍ୟୁ ଅଛି ବା ସେଇ ପ୍ରୋବ୍ଲେମ୍ ଦେଇକି ଆପଣ ଯାଉଛନ୍ତି, ସେ ଟ୍ରମା ଦେଇକି ଯାଉଛନ୍ତି, ବାହାରି ପାରୁନାହାନ୍ତି, ତାହେଲେ ମ୍ୟାଡ଼ାମକୁ ମଧ୍ୟ ପର୍ସନାଲି କଥା ହେଇପାରିବେ ଆଉ ଆସିକି ଆପଣଙ୍କ ସମସ୍ୟା କହିପାରିବେ ଆଉ ସମାଧାନ ପାଇ ବି ପାରିବେ। ତ ମ୍ୟାଡ଼ାମ୍, ଆମେ ପୁଣି ଆସିବା ଆଉ କିଛି ସମାଜର ଏମିତି ପ୍ରୋବ୍ଲେମକୁ ନେଇକି ସାଧାରଣ ଭାବରେ ବୁଝେଇବାକୁ ସମସ୍ତଙ୍କୁ ଚେଷ୍ଟା କରିବା ଯେ କ'ଣ କରିବାର ଆବଶ୍ୟକ ରହିଛି। ତେବେ ଆଜି ବହୁତ ସୁନ୍ଦର କଥା କହିଲେ। ପୁଣି ଦେଖା ହେବା ସମସ୍ତଙ୍କ ସହିତ। ବିଦାୟ ନେବା। ନମସ୍କାର।